ଚାକିରି ପାଇଁ ଯାଇଥିଲେ, ଶବ ହେଇ ଫେରିଲେ। କାନ୍ଦୁଛି ଏବେ ପୁରା ଗାଁ। ସମସ୍ତଙ୍କ ଆଖିରେ ଲୁହ। କାହା ଆଖିରୁ ଧାର ଧାର ହୋଇ ଗଡ଼ିଯାଉଛି ଲୁହ ତ ଆଉ କିଏ ମୁହଁକୁ ଚାପି କାନ୍ଦୁଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ସାଇଁକୁଳ ଗ୍ରାମର ଛାତିଫଟା ଦୃଶ୍ୟ। ଗାଁର କୃଷ୍ଣ ଗୋପାଳ ଫରେଷ୍ଟ ଗାର୍ଡ ପରୀକ୍ଷାର ରିଟିନ୍ କ୍ଲିୟର କରିବା ପରେ ଫିଜିକାଲ ଟେଷ୍ଟ ପାଇଁ ବାଲେଶ୍ୱର ଯାଇଥିଲେ। ଗତକାଲି ଫିଜିକାଲ ଟେଷ୍ଟ ବେଳେ ଅଚାନକ ଟଳି ପଡ଼ିଥିଲେ। ବାଲେଶ୍ୱରର ପୋଲିସ ଫିଲ୍ଡରେ ଦୌଡ଼ ଲଗାଉଥିବା ବେଳେ ଆଉ ମାତ୍ର 1.5 କିଲୋମିଟର ବାକି ଥାଇ ଅଚାନକ ସେ ଟଳି ପଡ଼ିଥିଲେ। ତାଙ୍କୁ ପ୍ରଥମେ ବାଲେଶ୍ୱର ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରୀକ୍ଷାରେ ପାସ୍ ହୋଇ ପୁଅ ଫେରିବ, ଚାକିରି ହେଲେ ଘରର ଦୁଃଖ ଦୂର ହେବା ଆଶାରେ ପୁଅର ଫେରିବା ବାଟକୁ ଚାହିଁ ରହିଥିଲେ ପରିବାର। ହେଲେ ସବୁ ସ୍ୱପ୍ନ ଅଧାରେ ରହିଗଲା। ଘରକୁ ଫେରିଲା ପୁଅର ମୃତଦେହ। ପୁରା ଗାଁ ଶୋକରେ ଡୁବିଛି। ଗାଁର ଗେହ୍ଲା ପୁଅକୁ ଶେଷ ଥର ଦେଖିବା ପାଇଁ ଗାଁ ମୁଣ୍ଡରେ ଭିଡ଼।
ଫରେଷ୍ଟ ଗାର୍ଡ଼ର ଚାଲିଥିଲା, ରନିଂ ଚାଲିଥିଲା। ରନିଂ ସରିବା ଭିତରେ ଭାଇ ପଡ଼ିଗଲେ। ଲାଷ୍ଟ ଶେଷ ଅବସ୍ଥା ଲାଷ୍ଟର ପଡ଼ିଗଲେ। ଯଦି ପଡ଼ିଗଲେ ଦେଖିଲା ଆଉ କେହି ଗୋଟେ ଆମ୍ବୁଲାନ୍ସ ନାହିଁ କି ଡକ୍ଟର ନାହିଁ, କେହି ନାହାନ୍ତି। ଦେଖିଲା ପରେ ସେ ବହୁତ ହାର୍ଟବିଟ୍ ମାନେ ବହୁତ ବଢ଼ିଛି। କଟକରୁ ସେଠି ଗଲାବେଳକୁ ସେମିତି ସେଠି ବି କହୁଛନ୍ତି ଭେଣ୍ଟିଲେଟର ନାହିଁ, ଆଇସିୟୁର ଜାଗା ନାହିଁ। ସମ୍ ହସ୍ପିଟାଲ, ସମ୍ ଅଲ୍ଟିମେଟ୍ର କହିଲେ ଆମକୁ ଉଛା ଲକ୍ଷେ ନା 80,000 ନା ପାର୍ ନାଇଟ୍ ଲାଗିବ। ଦେଇ ଆମେ କହିଲେ ତାହେଲେ କାର୍ଡ଼ କେଠି ଆୟୁଷ୍ମାନ କାର୍ଡ଼ କାମ ଦେବ ନା ଆୟୁଷ୍ମାନ କାର୍ଡ଼ ଦେବ, ଦେଉଛୁ ହାଇଟେକ୍ରେ ଦେବ। ଦେଖି ହାଇଟେକ୍ ନେଲାକୁ ସେଠି ଦେଖିଲାକୁ ମୃତ ଘୋଷଣା କରିଦେଲେ ସେମାନେ।
62 ରାଉଣ୍ଡ, 62 ହାଫ୍ ରାଉଣ୍ଡ ଥିଲା। କାକା 59 ରାଉଣ୍ଡ ଦୌଡ଼ି ସାରିଥିଲେ, ଆଉ 3 ରାଉଣ୍ଡ ଥିଲା। 3 ରାଉଣ୍ଡ ବେଳକୁ ତାଙ୍କର ଷ୍ଟେମିନା ପୁରା ଲୋ ହେଇଗଲାଣି। ସେତେବେଳକୁ ଷ୍ଟେମିନା ଲୋ ହେଇଗଲାଣି, କିନ୍ତୁ ସେଠି ହେଲ୍ଥ ସାର୍ କିମ୍ବା ଡକ୍ଟର କେହି ନଥିଲେ, ଆମ୍ବୁଲାନ୍ସ ବି ନାହିଁ, ଯାହାଫଳରେ ସେ ଅକ୍ସିଜେନ୍ ଆହୁରି ସର୍ଟେଜ୍ ହେଇଗଲା।
ତାପରେ ଏବେ ହଠାତ୍ ଶୁଣିଲି ଗଲାକୁ ସେ ପଡ଼ିଯାଇଛନ୍ତି। ଭାଇ ତାଙ୍କୁ ଯାଇକି ଧରିଛନ୍ତି। ଧରିଲା ପରେ ସେଠୁ ତାଙ୍କୁ ନିଆଗଲା ବାଲେଶ୍ୱର ହସ୍ପିଟାଲ। ହଁ, ସାଙ୍ଗେ ସାଙ୍ଗେ ନିଆହେଇଛି 10-15 ମିନିଟ୍ ଭିତରେ। ମାନେ ସେମିତିକା ତ ପରିସ୍ଥିତି ଭଲ ନାହିଁ। ଏକା ଇଏ ପାଠ ପଢ଼ିକି, ବଡ଼ ଭାଇ ପାଠ ପଢ଼ଉଥିଲେ, ଇଏ ବି ନିଜେ ପରିଶ୍ରମ କରିକି ପାଠ ପଢ଼ଉଥିଲା। ଆଉ ବହୁତ କଷ୍ଟରେ ମାନେ ଚାକିରି ଖଣ୍ଡେ ପାଇଛି। ୟା ପାଇଁ ବହୁତ ସଂଗ୍ରାମ ସେ କରିଛି।